ଆରମ୍ଭ ୟୁଟ୍ୟୁବରୁ ହୁଏତ ହେଇଥାଇପାରେ, ବାକି ସ୍ୱପ୍ନ ଏଇ ବଡ଼ ପର୍ଦ୍ଦା ପାଇଁ ହେଇଥିଲା। ତ କର୍ମରେ ଗୋଟେ ଭିନ୍ନ ଧରଣର ଚରିତ୍ର ଥିଲା, ଗୋଟେ ଇମୋସନାଲ୍ କ୍ୟାରେକ୍ଟର ଥିଲା ସେଥିରେ। ବାକି ଏଥିରେ ପୁରା ଭିନ୍ନ ଧରଣର ଚରିତ୍ର, କମେଡ଼ି କ୍ୟାରେକ୍ଟର, ଯେଉଁଟାକି ଲୋକମାନଙ୍କୁ ବହୁତ ମାତ୍ରାରେ ହସେଇବାରେ ସକ୍ସେସ୍ ହେଇପାରିଛି ବୋଲି ମୋତେ ଲାଗୁଛି। ବାକି ସେଟା ଏଇ ଦିନକୁ ଅପେକ୍ଷା ଥିଲା କଳାକାର ହିସାବରେ, ଯେଉଁ ଏତେ ମାସ ଲାଗିଲା ସିନେମାଟିକୁ ବନେଇବା ପାଇଁ, ଆଣ୍ଡ ଆଜି ତାର ଫଳାଫଳ ସମସ୍ତେ ଦେଉଛନ୍ତି, ଲୋକମାନେ ତାଙ୍କ ରିଭ୍ୟୁ ସେୟାର କରୁଛନ୍ତି।
କ'ଣ କହିବେ?
ଏତେ ହ୍ୟୁଜ୍ ସକ୍ସେସ୍ କହିପାରିବା ଆମେ। ବାକି ଆହୁରି ଆଗକୁ ବହୁତ ଦିନ ପଡ଼ିଛି, ସିନେମାଟିକୁ ବହୁତ ଦିନ ପର୍ଯ୍ୟନ୍ତ ନେବାର ଅଛି, ବହୁତ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ବାସ୍, ବହୁତ ଆଶାବାଦୀ ଅଛୁ ସିନେମାକୁ ନେଇକି ଥିଲୁ। ଏବେ ଆଉ ଟିକେ ମାନେ ଦୃଢ଼ ବିଶ୍ୱାସ ହେଇଯାଇଛି ଯେ ଆହୁରି ଦିନ ଯିବ ବୋଲି।
ଦର୍ଶକମାନେ ଯାହା କହୁଛନ୍ତି ଯେ ମନମୋହନ ୟୁଟ୍ୟୁବରେ ଦେଖିଥିଲେ, କିନ୍ତୁ ଯଦି ଦେଖିବା କର୍ମ ଅପେକ୍ଷା ଏଇ ଫିଲ୍ମରେ ଆପଣଙ୍କର ବହୁତ ଭଲ ଚରିତ୍ର ଅଛି।
ୟୁଟ୍ୟୁବ୍ କଥା କୁହନ୍ତୁ କି କର୍ମ ହଉ କି ମନ୍ତ୍ରମୁଗ୍ଧ ହଉ, ସବୁବେଳେ ଜଣେ ନିଜ ଚରିତ୍ରଟାକୁ ଫୁଟେଇ ପାରେ, ଲୋକମାନଙ୍କ ପାଖରେ ପହଞ୍ଚି ପାରେ। ତ କର୍ମରେ ଗୋଟେ ଭିନ୍ନ ଧରଣର ଚରିତ୍ର ଥିଲା, ଗୋଟେ ଇମୋସନାଲ୍ କ୍ୟାରେକ୍ଟର ଥିଲା ସେଥିରେ। ବାକି ଏଥିରେ ପୁରା ଭିନ୍ନ ଧରଣର ଚରିତ୍ର, କମେଡ଼ି କ୍ୟାରେକ୍ଟର, ଯେଉଁଟାକି ଲୋକମାନଙ୍କୁ ବହୁତ ମାତ୍ରାରେ ହସେଇବାରେ ସକ୍ସେସ୍ ହେଇପାରିଛି ବୋଲି ମୋତେ ଲାଗୁଛି। ବାକି ସେଇଟା ଲୋକମାନେ ଦେଖିଲେ ଜଣାପଡ଼ିବ କେତେ ମାତ୍ରାରେ ହସେଇଛି, କେତେ ମାତ୍ରାରେ ଲୋକ ଡରିଛନ୍ତି, ସେଇଟା ଲୋକମାନେ କହିବେ।
ଗୋଟେ ଗୋଟେ ଷ୍ଟୋରି ଆପଣଙ୍କ ମିଲିୟନ ଯାଏ, ଆପଣ ନିଜ କଣ୍ଟେଣ୍ଟ ଯଦି ଦେଖିବା ଫିଲ୍ମରେ ଲୋକ ସେଇ କଣ୍ଟେଣ୍ଟକୁ ଯେତିକି ପସନ୍ଦ କରନ୍ତି, ମନମୋହନକୁ ଯେତିକି ପସନ୍ଦ କରନ୍ତି, ଫିଲ୍ମରେ ବଡ଼ ପରଦାରେ ସେତିକି ପସନ୍ଦ କରିବେ?
ପସନ୍ଦ ତ କରୁଛନ୍ତି ଲୋକମାନେ ଆଜି ବି। ସେଇ ୟୁଟ୍ୟୁବ୍ ଭିଡ଼ିଓ କଥା କୁହନ୍ତୁ, ମୋର ଆରମ୍ଭ ୟୁଟ୍ୟୁବରୁ ହୁଏତ ହେଇଥାଇପାରେ, ବାକି ସ୍ୱପ୍ନ ଏଇ ବଡ଼ ପର୍ଦ୍ଦା ପାଇଁ ହେଇଥିଲା। ଗୋଟେ କଳାକାର ସବୁବେଳେ ଗୋଟେ ସ୍ୱପ୍ନ ଥାଏ ବଡ଼ ପର୍ଦ୍ଦାରେ କାମ କରିବା। ଆଣ୍ଡ ଅନ୍ୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ମିଳେ ତାଙ୍କର, ମାନେ ମୋର ପ୍ରଥମ ଆରମ୍ଭ ଯେହେତୁ ଏଇଠି ହେଇଥିଲା, ତ ମୁଁ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ତାପରେ ପୁଣି ଥରେ କର୍ମ ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁଣି ମନ୍ତ୍ରମୁଗ୍ଧ। ଆଶା କରିବି ଲୋକମାନଙ୍କୁ ଆମେ ଏମିତି ମନ୍ତ୍ରମୁଗ୍ଧ କରେଇପାରୁ, ଯଦ୍ୱାରା କି ମନ୍ତ୍ରମୁଗ୍ଧ ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ହେବାରେ ସାହାଯ୍ୟ ହୁଏ।
ଦର୍ଶକ ଜାଣିନଥିଲେ ଯେ ଗୋଟେ ସେମିତି ସୁନ୍ଦର ହିରୋ ପାଖରେ ଏତେ କମେଡି ଗୁଣ ଅଛି ବୋଲି, କିନ୍ତୁ ସେଇଟା ଆପଣ ଆଜି ପ୍ରମାଣ କରି ଦେଖିଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ଗୁଣ ଅଛି।
ସୁନ୍ଦର ହିରୋ କଥା ତ ସେଇଟା ଲୋକମାନଙ୍କ ଉପରେ କଥା। ବାକି ଗୋଟେ କଳାକାର ହିସାବରେ ସବୁ ପ୍ରକାରର ଯେଉଁ ଚରିତ୍ରଟି ମିଳେ, ତା ଆଗରୁ ଆମକୁ ମାନେ ନୁହେଁ ଯେ ଚରିତ୍ରଟି ସେମିତି ବାହାରି ଯାଇଛି। ଆମକୁ ଗୋଟେ 2 ମାସ ପ୍ରପର ୱାର୍କସପ୍ କରାଯାଇଥିଲା। ଆଣ୍ଡ ଆମେ ଯେଉଁ ତିନି ଜଣ ସାଙ୍ଗଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ତାକୁ ଆମକୁ ପୁରା ଏକଦମ ଆଉ ଗୋଟେ ସ୍କ୍ରିପ୍ଟରେ ଆମକୁ ବାନ୍ଧିକି ରଖିନଥିଲେ, ଆମକୁ ପୁରା ଖୋଲା ଛାଡ଼ିଥିଲେ ଯେ ତମେ ଇମ୍ପ୍ରୋଭାଇଜ୍ କରିପାରିବ। ଆଣ୍ଡ ତାକୁ ନେଇକି ପୁରା ପ୍ରପର ୱେରେ ୱାର୍କସପ୍ ପରେ ଗୋଟେ ଏମିତି ପ୍ରଡକ୍ଟ ବାହାରିଲା, ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିଲା ଆଉ ଲୋକ ହସିଛନ୍ତି।
ମନ୍ତ୍ରମୁଗ୍ଧ ଫିଲ୍ମ ମନମୋହନ ପାଇଁ ଟର୍ଣ୍ଣିଂ ପଏଣ୍ଟ ହବ?
ଏ ପ୍ରଡକ୍ସନ୍ ହାଉସ୍ ହିଁ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ମୁଁ କହିପାରିବି, କାହିଁକି ନା କର୍ମ ହିଁ ଯେତେବେଳେ ଲୋକ ଦେଖିଥିଲେ, ଲୋକମାନେ ବହୁତ ଛୋଟ ଚରିତ୍ରଟି ଥିଲା, କିନ୍ତୁ ଲୋକମାନେ ବହୁତ ପ୍ରଶଂସା ଦେଇଥିଲେ, ବହୁତ ପ୍ରଶଂସା ସାଉଁଟୁଥିଲି ମୁଁ। ତ ଏବେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ସେମିତି ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ପାଇଥିଲା। ଏବଂ ବର୍ତ୍ତମାନ ମନ୍ତ୍ରମୁଗ୍ଧ କହିପାରିବା, ଏଇଟା ମୋ ମାନେ ମୋ ଜୀବନ କାଳ ଭିତରେ ଏଇ ଚରିତ୍ରଟିକୁ ମୁଁ ମନେ ରଖିବି, ସନି ଚରିତ୍ର, ଯେଉଁଟାକି ଲୋକମାନଙ୍କୁ ହସେଇବାରେ ସକ୍ଷମ ହେଇପାରିଛି। ଲୋକମାନେ ଥିଏଟରକୁ ଗଲା ପରେ ଗୋଟେ ଏତେ ମାତ୍ରାରେ ହସୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି। ଖାଲି ଛୋଟ ପିଲା ନୁହଁ, ଆପଣମାନେ ଯଦି ଦେଖିବେ ବହୁତ ଏଜ୍ର ଲୋକମାନେ ବି ସେଠି ଯାଇକି ହସୁଛନ୍ତି। ତ ୟାଠୁ ବଡ଼ କଥା ଆଉ କ'ଣ, ମୁଁ ହସେଇ ପାରୁଛି ସମସ୍ତଙ୍କୁ।
ବହୁତ ପରିଶ୍ରମ କରିକି ଫିଲ୍ମ ତିଆରି ହେଇଛି ଏବଂ ବହୁତ ପରିଶ୍ରମ ଆପଣମାନେ କରିଛନ୍ତି। ସାରା ଓଡ଼ିଶାର ଦର୍ଶକ ବର୍ତ୍ତମାନ ସେ ପରିଶ୍ରମର ଫଳ ଦେଉଛନ୍ତି।
ନିହାତି ଭାବରେ, ଯେଉଁ କହିଲି ନା, ଗୋଟେ 9 ମାସରୁ 10 ମାସ ଲାଗିଲା ପରିଶ୍ରମ କରିବା ପାଇଁ ଆଣ୍ଡ ପୁରା ପୁରା ଫାଇନାଲ ପ୍ରଡକ୍ଟ ବାହାର କରିବା ପାଇଁ। ଆଉ ଆଜିକୁ ପାଖାପାଖି 7-8 ଦିନ ହେଇଗଲାଣି। ଏଇ ଫଳାଫଳକୁ ନେଇକି ଆମେ ତ ଖୁସି ନିହାତି ଭାବରେ ଅଛୁ। ଗୋଟେ ନ୍ୟୁ କମର ହିସାବରେ ୟଙ୍ଗଷ୍ଟରମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଛି, ବହୁତ ଭଲ ଚାଲିଛି ସିନେମା। ବାକି ଆମେ ଏତିକିରେ ବି ସନ୍ତୁଷ୍ଟ ହେବୁନି, ଆମେ ଚାହିଁବୁ ସିନେମାଟି ଆହୁରି ବହୁତ ଆଗକୁ ଯାଉ। କେତେ ବିଜନେସ୍ କରିବ ସେଟା କଥା ନୁହଁ, ବାସ୍ ସବୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଗଳି ଗଳି ପର୍ଯ୍ୟନ୍ତ ଯାଉ, ଆଉ ସମସ୍ତ ଲୋକମାନେ ମନ୍ତ୍ରମୁଗ୍ଧ ସିନେମାକୁ ଦେଖି ମନ୍ତ୍ରମୁଗ୍ଧ ହୁଅନ୍ତୁ।
କାହାକୁ ଶ୍ରେୟ ଦେବେ?
ପୁରା ପ୍ରଡକ୍ସନ୍ ଟିମ୍କୁ ଦେବି, ପୁରା ଏଣ୍ଟାୟାର କ୍ରିଉକୁ ଦେବି। ଏଠି ଯଦି କିଏ ଗୋଟେ ଜାଗାରେ ମିସ୍ ହେଇଯିବ ତ ପୁରା ପ୍ରଡକ୍ଟ ହିଁ ଖରାପ ହେଇଯିବ। ବାକି ପୁରା ମିଳିତ ଉଦ୍ୟମରେ ବହୁତ ବଢ଼ିଆ ପ୍ରଡକ୍ଟ ବାହାରିଛି, ଲୋକମାନେ ତାଙ୍କ ରିଭ୍ୟୁ ସେୟାର କରୁଛନ୍ତି। ତ ବାସ୍ ଏତିକି ଅପେକ୍ଷା, ଯେଉଁମାନେ ଦେଖିନାହାନ୍ତି ମନ୍ତ୍ରମୁଗ୍ଧ ସିନେମା, ନିଜ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ମନ୍ତ୍ରମୁଗ୍ଧ ସିନେମାର ମଜା ନିଅନ୍ତୁ।